ଆଚ୍ଛା ପିଲାମାନେ, ତମେ ଗୀତ ଶୁଣିବ ନା ଗପ ଶୁଣିବ?
ଗୀତ।
ଆଚ୍ଛା, ଗୀତ ଯଦି ତମେ ବି ଗାଇବ ଆଉ ମୋ ଭଳିଆ ଅଭିନୟ ବି କରିବ, ଠିକ ଅଛି? ମାଙ୍କଡ଼ ଏକ ଆସି,
ମାଙ୍କଡ଼ ଏକ ଆସି,
ମାଙ୍କଡ଼ ଏକ ଆସି,
ମାଙ୍କଡ଼ ଏକ ଆସି,
ଶୁକୁରି ନାନୀ ବାଡ଼ିରେ ପଶି,
ଶୁକୁରି ନାନୀ ବାଡ଼ିରେ ବସି,
ଖାଏ କାକୁଡ଼ି କଷି,
ଖାଏ କାକୁଡ଼ି କଷି,
ଯାଇପାରୁନି ଗାଡ଼ି,
ଯାଇପାରୁନି ଗାଡ଼ି,
ଯାଇପାରୁନି ଗାଡ଼ି,
ଯାଇପାରୁନି ଗାଡ଼ି,
ମଝି ରାସ୍ତାରେ ଦିଟା ଭାଲୁ,
ମଝି ରାସ୍ତାରେ ଦିଟା ଭାଲୁ,
ହବାରୁ ଗଡ଼ା ଗଡ଼ି,
ହବାର ଗଡ଼ା ଗଡ଼ି,
ହସି ହସିକା ଆସି,
ହସି ହସିକା ଆସି,
ହସି ହସିକା ଆସି,
ହସି ହସିକା ଆସି,
ତିନି ଗଧିଆ ପିଇଲେ ଚା,
ତିନି ଗଧିଆ ପିଇଲେ ଚା,
ଗଦି ଉପରେ ବସି,
ଗଦି ଉପରେ ବସି,
ହୋଇଲେ ଦିନେ ମେଳ,
ହଇଲେ ଦିନେ ମେଳ,
ହୋଇଲେ ଦିନେ ମେଳ,
ହଇଲେ ଦିନେ ମେଳ,
ଚାରି ଠେକୁଆ ଡେଇଁ ଡେଇଁକା
ଚାରି ଠେକୁଆ ଡେଇଁ ଡେଇଁକା
ଜମେଇ ଦେଲେ ଖେଳ,
ଜମାଇ ଦେଲେ ଖେଳ,
ଦୂରରୁ ବାଘ ଦେଖି,
ଦୂରରୁ ବାଘ ଦେଖି,
ଦୂରରୁ ବାଘ ଦେଖି,
ଦୂରରୁ ବାଘ ଦେଖି,
ପାଞ୍ଚ କୁକୁର ପଳେଇ ଗଲେ,
ପାଞ୍ଚ କୁକୁର ପଳେଇ ଗଲେ,
ଲାଙ୍ଗୁଡ଼ ଯାକ ଜାକି।
ଲାଙ୍ଗୁଡ଼ ଯାକି ଯାକି।
ଆଚ୍ଛା, ଦୂରରୁ ବାଘ ଦେଖି,
ଦୂରରୁ ବାଘ ଦେଖି,
ଦୂରରୁ ବାଘ ଦେଖି,
ଦୂରରୁ ବାଘ ଦେଖି,
ପାଞ୍ଚ କୁକୁର ପଳେଇ ଗଲେ,
ପାଞ୍ଚ କୁକୁର ପଳେଇ ଗଲେ,
ଲାଙ୍ଗୁଡ଼ ଯାକ ଜାକି।
ଲାଙ୍ଗୁଡ଼ ଯାକ ଯାକି।
ଆଚ୍ଛା, ଏ ଯୋଉ ଏଥିରେ କୋଉ କୋଉ ପଶୁମାନଙ୍କର ନାଁ ତମେ ଜାଣିଲ?
ଠେକୁଆ, ମାଙ୍କଡ଼, ସିଂହ,
ହଁ। ହୁଁ। ସିଂହ ହେଇଗଲା।
ବାଘ, କୁକୁଡ଼ା, ଭାଲୁ,
ହଁ, ବାଘ। ହଉ, ଏମିତି ସବୁ ପଶୁମାନଙ୍କର ନାଁ ସବୁ ତମେ ଜାଣିଛ। ଆହୁରି କେତେ ପଶୁମାନଙ୍କର ନାଁ ବି ଜାଣିଥିବ। ହେଲେ ପଶୁମାନଙ୍କୁ ତମେ ବି ଚିହ୍ନିଥିବ। ସେ ଅଛନ୍ତି କାହିଁ ଟିକେ କୋଉ କୋଉ ପକ୍ଷୀର ନାଁ କହିଲ?
ସିଂହ,
ସିଂହ,
କାଉ, ପାରା, ଶୁଆ,
କାଉ, ହୁଁ,
ପେଚା, କୋଇଲି,
ପେଚା, ବାସ୍, ଏମିତି ସବୁ ପକ୍ଷୀମାନେ ଅଛନ୍ତି। ଆଉ ଗୋଟେ ପ୍ରକାର ପ୍ରାଣୀ ପିଲାମାନେ ଅଛନ୍ତି ଯାହାକୁ ସରୀସୃପ କୁହାଯାଏ।
ଝିଟିପିଟି,
ସେମାନେ ଛାତି ପେଟ ତଳକୁ ଲଗେଇକି ଚାଲନ୍ତି।
ଝିଟିପିଟି, ସାପ, କୁମ୍ଭୀର, କୁମ୍ଭୀର,
ବାସ୍, ଝିଟିପିଟି, ସାପ, କୁମ୍ଭୀର। ଆଚ୍ଛା, ତମକୁ ଏବେ ଏଇ ପଢିଦବା। ତାପରେ ଏଇଠି ଗୋଟେ ତାଲିକା ତମକୁ ଦିଆହେଇଛି। ଏ ତାଲିକାରେ ପଶୁ, ପକ୍ଷୀ, ସରୀସୃପ ଅଲଗା ଅଲଗା ତମେ କରିକି ଲେଖିବ। ଆଚ୍ଛା, ଆଗ ପଢିଦବା, ପଢ।
ବାଘ, ଭାଲୁ, ପାରା, କୁକୁଡ଼ା, କୁମ୍ଭୀର, ମାଙ୍କଡ଼, ଶୁଆ, ଶାଗୁଣା, ଅଇରାଜ, ଗୋଖର, ହରିଣ, ହାତୀ, ବିଲୁଆ, ଗୟଳ, ଜେବ୍ରା, ଘୁଷୁରୀ, କୁକୁର, କାଉ, କାଠଣା, ଗୋଧି, ଗଧ, ମୟୂର, ମୟୂର, କୋଇଲି, ପେଚା, ସିଂହ।
ଆଚ୍ଛା, ଏହା ଭିତରେ ପଶୁଙ୍କର ନାଁ ଅଛି, ପକ୍ଷୀଙ୍କର ନାଁ ଅଛି, ସରୀସୃପଙ୍କର ନାଁ। ତମେ ଏ ନାଁ ଯାକ ପଢି ପଢି ଯୋଉଟା ପଶୁ ସେ ପଶୁ ଧାଡ଼ିରେ ଲେଖିବ, ଯୋଉଟା ପକ୍ଷୀ ପକ୍ଷୀ ଧାଡ଼ିରେ ଲେଖିବ, ଆଉ ସରୀସୃପ ମାନଙ୍କୁ ସରୀସୃପ ଧାଡ଼ିରେ ଲେଖିବ। ଠିକ ଅଛି? ଏଥର ତମେ ଖାତା କଲମ ବାହାର କର।
ବାଘ,
ଜୋର ପାଟି କରି କହିବାର ଅଛି।
ବାଘ, ସିଂହ, ବାଘ, ସିଂହ, ବାଘ, ସିଂହ।
ଆଚ୍ଛା, ବାଘ ମାନେ ଏପଟେ ଆସ। ବାଘ ଯିଏ ଯିଏ ଏପଟେ ଆସ। ବାଘ, ସିଂହ ଏପଟେ ଆସ। ଆଚ୍ଛା, ତମେ ଦି ଦଳ ଏ କାମଟା ଦଳ ଅନୁଯାୟୀ କରିବ। ହେଲେ ତମର ଦଳପତି ବାଛିବ। ତମ ଭିତରେ ମୁଖ୍ୟ କିଏ ହବ? ତମ ଭିତରେ ତିନି ଜଣ ଠିକ କର। ତମ ଭିତରେ କିଏ ମୁଖ୍ୟ ହବ? କିଏ କାହାର ନାଁ ହେଲେ କୁହ। ହଁ, ଚରିଆ ତମ ଦଳର ମୁଖ୍ୟ ହେଲା। ଆଚ୍ଛା, ତମ ଦଳରେ କିଏ ମୁଖ୍ୟ ହବ? ହବ ନା? ହଁ, ବି ସାଇ ତମ ଦଳରେ ମୁଖ୍ୟ ହବ। ଦି ଦଳ ଯାକ ଏ କାମଟା କରିବ। ଯୋଉ ଦଳର ସବୁଠୁ ଭଲ ହବ ସେ ଦଳକୁ ବିଜୟୀ ଘୋଷଣା କରାହବ, ଜିତିଲେ ବୋଲି କୁହାହବ। ଠିକ ଅଛି, ତମେ ମିଶିକି କରିବ, ତମେ ହେଲେ ମିଶିକି କରିବ। ତମେ ସେପଟେ ବସ, ତମେ ଏପଟେ ବସ। ଆଚ୍ଛା, କୋଉ ଦଳର କାମ ସରିଲା? ତମର କୋଉ ଦଳ?
ବାଘ।
ତମର କୋଉ ଦଳର କାମ ସରିଲା?
ବାଘ।
ତମର ସରିଛି କାମ? ଠିକ ଅଛି, ଆଣ ଦେଖିଦବ।
ବଡ଼।
ପିଲାମାନେ, ଆଜି ତମକୁ ଯୋଉ କାର୍ଯ୍ୟ ଦିଆଯାଇଥିଲା ସେ କାର୍ଯ୍ୟ ତମେ ଦଳଗତ ଭାବେ କଲ। ଆଉ ଦୁଇ ଦଳର ମୁଁ ଖାତା ଦେଖିଲି ଆଉ ଜାଣିଲି ଯେ ସିଂହ ଦଳ ଏଥିରେ ବିଜୟ ହାସଲ କରିଛନ୍ତି। ସିଂହ ଦଳ ଠିଆ ହୁଅ, ସିଂହ ଦଳ ଠିଆ ହୁଅ। ବିଜୟୀ ଦଳ ପାଇଁ ଗୋଟେ ତାଳି ହଉ। ସବୁ ଠିକ ଲେଖିଛ ସମସ୍ତେ। ଗୋଧିଟା ହଉଛି ସରୀସୃପ, ତମେ ପଶୁରେ ଲେଖିଦେଇଛ। ସେମାନେ ଗୋଧିଟା ସରୀସୃପରେ ଲେଖିଛନ୍ତି, ସେଥିପାଇଁ ସେମାନେ ଜିତିଗଲେ। ହଉ, ଧନ୍ୟବାଦ। ହଁ।